ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁର ନିଶା। ତ ସର୍ବପ୍ରଥମେ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ସ୍ପେଶାଲି ଆପଣମାନେ ତ ସମସ୍ତେ ଜାଣିଥିବେ ରାକ୍ଷୀ ପୂର୍ଣ୍ଣିମା କ'ଣ ପାଇଁ ଆମେ ପାଳନ କରୁ, ସ୍ପେଶାଲି ଆମ ଭାଇମାନଙ୍କ ପାଇଁ। ତ ଆମର ପ୍ରୋଟେକ୍ସନଠୁ ଲଗେଇକି, ଆମ ରେସ୍ପନ୍ସିବିଲିଟିଠୁ ଲଗେଇକି, ଆମ ଖୁସି, ଆମର ଇଚ୍ଛା, ସବୁକିଛି ଆମ ଭାଇମାନେ ଆମର ପୂରଣ କରିଥାନ୍ତି। ତ ତାଙ୍କୁ ଟିକେ ସ୍ପେଶାଲ ଫିଲ୍ କରିବା ପାଇଁ ଆମେ ଏତିକି ତ କରିପାରିବା, ତାଙ୍କ ହାତରେ ଟିକେ ରାକ୍ଷୀ ବାନ୍ଧି ପାରିବା, ଗୋଟେ ଦିନ ତାଙ୍କୁ ଟିକେ ଖୁସି କରାଇ ପାରିବା, ଯେହେତୁ ସିଏ ଆମକୁ ସବୁଦିନ ଏମିତି ଖୁସି କରାଇବାରେ ଲାଗିଛନ୍ତି। ତ ମୋ ଲାଇଫରେ, ମାନେ ମୋ ଫ୍ୟାମିଲିରେ ମୋର କିଏ ନିଜ ଭାଇ ନାହାନ୍ତି, ବଟ୍ ଷ୍ଟିଲ୍ ମୋର ବହୁତ କଜିନ୍ସ ଭାଇମାନେ ଅଛନ୍ତି, ଯେଉଁମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧେ ପ୍ରତିବର୍ଷ। ବଟ୍ ମୁଁ ମୋ ଦିଦି, ମାନେ ମୋ ବଡ଼ ଭଉଣୀକୁ ମୋ ନିଜ ଭାଇଠୁ ବି ଅଧିକା ଭଲ ପାଏ। ତ ତା ହାତରେ ମୁଁ ରାକ୍ଷୀ ବାନ୍ଧେ ଆଉ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧେ, ମୋ କଜିନ୍ସ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧେ। ମୋ ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲିଟି ଏଇଆ ଯେ ମୋ ଭାଇମାନେ ବହୁତ ଦୂରରୁ ଆସନ୍ତି ମାନେ ମୋଠାରୁ ରାକ୍ଷୀ ବାନ୍ଧିବା ପାଇଁ, because ସେମାନେ ବହୁତ ଦୂରରେ ରୁହନ୍ତି। କିଛି ଜଣ ଗାଁରେ ରୁହନ୍ତି ଆଉ କିଛି ଜଣ ଆଉଟ୍ ଅଫ୍ ଟାଉନ୍ ରୁହନ୍ତି, ତ ଏମିତି ପ୍ରୋବ୍ଲେମ୍ ହେଇଯାଏ। ବଟ୍ ମୋ ଜିଜୁ ଏବେ ଯିଏ ନୂଆରେ ହେଇଛନ୍ତି, ତାଙ୍କୁ ମୋ ଏ ବର୍ଷର ସବୁଠାରୁ ସ୍ପେଶାଲ ମୋମେଣ୍ଟ ମୋର ଏଇଆ ହେବ, ମୋ ଭାଇ ମୋ ଜିଜୁଙ୍କ ହାତରେ ରାକ୍ଷୀ ବାନ୍ଧିବାର ସୁଯୋଗଟା ମୋତେ ମିଳିଲାନି ପାଖରେ, ବଟ୍ ଷ୍ଟିଲ୍ ମୁଁ ତାଙ୍କ ପାଖକୁ ରାକ୍ଷୀ ଅଲରେଡ଼ି ପଠେଇ ଦେଇ ସାରିଥିଲି, ତ ସେ ଆଜି ବାନ୍ଧି ବି ଦେଇଛନ୍ତି। ତ ସେଥିପାଇଁ ମୁଁ ବହୁତ ହି ଖୁସି। ମୁଁ ନିହାତି ଭାବରେ ସମସ୍ତଙ୍କୁ କହିବି, ସବୁ ଭଉଣୀମାନଙ୍କୁ କହିବି, ତାଙ୍କ ଭାଇମାନଙ୍କ ପାଇଁ ଏଇ ଦିନରେ ବହୁତ ହି ବହୁତ ହି ବହୁତ ହି ସୁନ୍ଦର ଭାବରେ ସେଲିବ୍ରେସନ୍ ଟିକେ ରଖନ୍ତୁ, ନିଜ ଭାଇମାନଙ୍କୁ ଟିକେ ସ୍ପେଶାଲ ଫିଲ୍ କରାନ୍ତୁ, ତାଙ୍କୁ ଟିକେ ଖୁସି ଫିଲ୍ କରାନ୍ତୁ। ଆଉ କେବଳ ଏତିକି ନୁହେଁ ଯେ ଭାଇମାନେ ହିଁ ଆମକୁ ପ୍ରୋଟେକ୍ଟ କରିବେ, ଆମର ପ୍ରୋଟେକ୍ସନ୍ ପାଇଁ ସେମାନେ ସବୁବେଳେ ଆମ ସାଇଡ଼ରେ ରହିଥିବେ। ଆମର ବି କିଛି କର୍ତ୍ତବ୍ୟ ରହୁଛି, ସେମାନଙ୍କୁ ମଧ୍ୟ ଆମେ ହେଲ୍ପ କରିବା, କୌଣସି କିଛି ଅସୁବିଧାରେ ହଉ କିମ୍ବା ତାଙ୍କୁ ଭଲ ପାଇବା ଦେବା। ତ ଏହା ହିଁ କହିବି, ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ।